ଉଠା ତତେ ଉଠେଇ କଣ?
ବାଜୁଛି ଘଣ୍ଟି ବାଜୁଛି, କମ୍ପି ଉଠେ ସାରା ଭୁବନ। ହେଇଯିବ କମ୍, ହେଇଯିବ କମ୍, ହେଇଯିବ କମ୍। ନାଚି ନାଚି ମାଡ଼ି ଚାଲ ରେ ବୋଲ ବମ୍ ବମ୍, ହେ ଗାଇ ଗାଇ ମାଡ଼ି ଚାଲ।
ବୋଲ ବମ୍। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ, ଆପଣମାନଙ୍କୁ ଏକ ନୂଆ ବ୍ଲଗିଂରେ ସ୍ୱାଗତ। ଆଜି କାଉଡ଼ିଆ ଭାଇମାନେ ଆମ ଗାଁରୁ ଯାଉଛନ୍ତି ପାଣି ଢାଳିବା ପାଇଁ। କେଉଁଠି ନା ଆରଡ଼ି ଧାମକୁ, ସେଇ ମହାମହାରଥୀ ଶିବଙ୍କର ସେଇ ଆରଡ଼ି ଧାମ, ସେଇ ବାବାମଣିଙ୍କ ଧାମକୁ ଯିବା ଆମର ସେଇ ଭକ୍ତମାନଙ୍କ ସହିତ, ସେଇ ପିଲାମାନଙ୍କ ସହିତ ବାବା ବୋଲବମଙ୍କର ଡାକ ନେଇ। ତେଣୁ ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ପାଣି ସେମାନେ ନେଇ ଚାଲିଛନ୍ତି କେଉଁଠି ନା ଆମ ଖରସ୍ରୋତା ନଦୀରୁ ପାଣି ଉଠେଇଲେ, ଏବେ ଯିବେ ଆରଡ଼ି ଧାମକୁ ସେଇ ପାଣି ଭାର ନେଇ। ଆପଣ ଦେଖିବେ ଡାଇରେକ୍ଟ ଲାଇଭ୍ ଆମ ଚ୍ୟାନେଲରେ।
ଓ ବୋଲ ବମ୍, ତ୍ରିଶୂଳଧାରୀ, ସର୍ପଧାରୀ, ଭୋଲା ବାବା, ଶିରମଧାରୀ, ତାରକେଶ୍ୱର, କପିଳେଶ୍ୱର, ଧବଳେଶ୍ୱର, ପରମେଶ୍ୱର, ଭୋଲେ ବାବା, ଭୋଲେ ବାବା, ତ୍ରିଶୂଳଧାରୀ, ସର୍ପଧାରୀ, ଚକ୍ରଧାରୀ।
DJ.
72191628333. Mixed by DJ Santosh. Mohammadpur.
ଏ ମାଟି ଗଡ଼ି, ଓ ଭୋଲେ ବାବା, ଖଟିଆ ବାବା, ଓ ବାବା ମଣି, ଓ ବାବା ମଣି।
ବୋଲ ବୋଲ।
ଓହୋ,
ବାଗେଇ ଧୂଆଁ ଛାଡ଼ିବ।
ବାବା ଚାଲିଲେ ଏଇଟା ଛାଡ଼ିବ, ମନେ ହାଇଲାଇଟ୍ ହେଇଯିବ ଏଇ ଭିଡ଼ିଓଟା।
ଆରେ ଆବୁନି ଭାଇ, ଗୁଗୁଲି ଭାଇ ଅଛନ୍ତି, ଟେନସନ୍ ନାହିଁ। ସମସ୍ତଙ୍କୁ ଦେବେ ଖାଇବା ପାଇଁ, ସବୁ ଶାନ୍ତିରେ ଖାଇବେ ଆଜି ଭକ୍ତବୃନ୍ଦ, କିଛି ଅସୁବିଧା ନାହିଁ।
ପୁରା ଏବେ ପୁରା ବାବା। ଆଜି ଏଇ ଭିଡ଼ିଓରେ ତମର ହାଇଲାଇଟ୍ ନ ହେଇଯିବ, ମତେ କହିବ।
ନା, ଗୁଗୁଲି ଭାଇ ଧର୍ମ।
ଯାହା ହଉ, ବାପ ଝିଅ ପଳେଇ ଆଇଛ। ତୋ ବାପା ଥକି ପଡ଼ିଲାଣି, ଚାଲିପାରୁନି। ଏଇଠୁ ଆରଡ଼ି, ଏଟା କଇଁଆଗୋଲା ପୋଲ। ତେଣୁ କଇଁଆଗୋଲା ପୋଲ ପାଖରୁ ଆରଡ଼ି 7 କିଲୋମିଟର, ଚାନ୍ଦବାଲି 21, ଜୟନଗର 39 କିଲୋମିଟର। ହଁ, ଏଇଠି ତ କାହିଁକିନା ଆରଡ଼ି ମାତ୍ର ଆଉ 7 କିଲୋମିଟର। ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲୁ କଇଁଆଗୋଲା ପୋଲ ପାଖରେ। ତେଣୁ ଏଇଠି ଭକ୍ତମାନଙ୍କର ଏଇଠି ଭିଡ଼ ଲାଗିବ ଏଇ କଇଁଆଗୋଲା ପୋଲ ପାଖରେ। ତେଣୁ ଏଇଠୁ ଟିକେ ଯାହାହେଲେ ଭିଡ଼ ଲାଗିବ। ସନ୍ଧ୍ୟା 6ଟା ସମୟ ହେଇନି, ଏବେ 6ଟା ବାଜି ଆସିଲାଣି, 5:30। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଦେଖିବେ ଏଇଠୁ ଆରଡ଼ି ପର୍ଯ୍ୟନ୍ତ କେତେ ଭିଡ଼ ଲାଗୁଛି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଇ ଆରଡ଼ି ଧାମକୁ ଶ୍ରାବଣ ମାସରେ ପାଣି ଢାଳିବା ପାଇଁ। ଯେଉଁମାନେ ଦୂର ବାଟରୁ ଚାଲିକି ପଦଯାତ୍ରା କରି ଆସିପାରନ୍ତି ନାହିଁ, ତେଣୁ ସେମାନେ ଏଇ ଆରଡ଼ି ନଦୀ ପାଖରେ ଆସି ଏଇଠି ସେମାନଙ୍କର ପୂଜା ସମାପନ କରି ଏଇଠୁ ପାଣି ଭାର ଉଠେଇଥାନ୍ତି ଆରଡ଼ି ଧାମକୁ। ତେଣୁ ଚାଲନ୍ତୁ ଦେଖିବା କିଛି ଦୃଶ୍ୟ ଏଇ ଆରଡ଼ି ଧାମ, ଆରଡ଼ି ନଦୀ ପାଖରେ।
ପୂଜା ହେଇଯାଇଛି ନା, ଫେର ତାକୁ ଡାକିବାକୁ ପଡ଼ିବ।
ଆରେ, ପାନ ନ ଖାଇଲେ ହବନି, ମାନେ ନିହାତି ଖାଇବା ଦରକାର ନା କଣ? ହଁ, ମାନେ ଏତେ ପାନ ଆଣିଛ, ମାନେ ବୁଲିକି ପଳେଇ ଆଇଲ, ପାନ ଖାଇବାକୁ ଖାଲି ପଳେଇ ଆଇଛ ଏଠି। ହଁ, ଆମ ଲୋକ ଦେଖିବେ ତମକୁ, ତମେ କେତେ ପାନ ଖାଉଛ, ହେଲା କି?
ଓ ହେଇ ଇଏ ବି ଆଇଛି।
ସନ୍ଧ୍ୟା ସମୟରେ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ସେମାନେ ଏଇଠୁ ହିଁ ଆରଡ଼ି ନଦୀ ପାଖରୁ ହିଁ ପାଣି ଉଠେଇବେ। ତେଣୁ ପାଣି ଉଠେଇବା ପୂର୍ବରୁ ଗୋଟେ ବାଲିରେ ଲିଙ୍ଗ ପ୍ରସ୍ତୁତ କରି ସେମାନେ ପୂଜା କରି ନିଜର ପାଣି ଭାରକୁ ପରିକ୍ରମା କରୁଛନ୍ତି ସେ ଲିଙ୍ଗର ଚାରିପଟରେ। ତାପରେ ସେମାନେ ଯାତ୍ରା କରିବେ ଆରଡ଼ି ଧାମକୁ, ସେଇ ବାବା ଆଖଣ୍ଡଳମଣି ପାଖକୁ।
ଭୋଲା ବାବା, ଭୋଲା ବାବା।
ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଏବେ ଆମେ ଆରଡ଼ି ଧାମ ଅଭିମୁଖେ ଯାତ୍ରା କରିବା। ଏଠି ଅପେକ୍ଷା କରିବାନି, ବହୁତ ସମୟ ହେଇଗଲା ଏଠି ଅପେକ୍ଷା କଲୁ, ସମୟ ବିତାଇଲୁ। ତେଣୁ ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଏଇ ଯେଉଁ ଆରଡ଼ି ଧାମ ପାଖରେ ଏଇ ଯେଉଁ କୟାଗୋଲା ପୋଲ ଦେଖୁଥିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାଯାଉଛି ଏ ଯେଉଁ ପୋଲଟି, ସେଇ ପୋଲ ଦେଇ କ୍ରସ୍ କରିକି ଆସିଲେ ଆରଡ଼ି ଧାମକୁ ଏଠି ମାତ୍ର 7 କିଲୋମିଟର ରହିଲା। ଏଇଠି ଯେଉଁ ଶ୍ରଦ୍ଧାଳୁମାନେ ଦୂରରୁ ଆସୁଛନ୍ତି, ଏଇଠି ସେମାନେ ବୁଡ଼ ମାରି ପାଣି ନେଇକି ଯାଉଛନ୍ତି କି ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ପାଣି ଭାର ଏଠି ରଖି ଏଠି ଟିକେ କିଛି ସମୟ ଅପେକ୍ଷା କରି, ଟିକେ ଜଳଖିଆ କରି, ଏଠି ପୁଣି ନଦୀରେ ସ୍ନାନ କରି ସେମାନେ ଯାଉଛନ୍ତି ଆରଡ଼ି ଧାମକୁ। ଚାଲନ୍ତୁ ଟିକେ ବୁଲି ଦେଖିବା ଏଇ ସନ୍ଧ୍ୟା ସମୟର ଦୃଶ୍ୟ, ତାପରେ ଯିବା ଡାଇରେକ୍ଟ ଆରଡ଼ି ଧାମକୁ। ସେଇଠି ଆପଣଙ୍କୁ ଦେଖେଇବୁ ଡାଇରେକ୍ଟ ଲାଇଭ୍, ଆପଣ ଦେଖିବେ ଆମ ଚ୍ୟାନେଲରେ। ଚାଲନ୍ତୁ ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। କାଲି କିଛି ନୂଆ ଭିଡ଼ିଓ ଦେଖିବା। ବୋଲ ବମ୍, ବୋଲ ବମ୍। ଏଠି ଭକ୍ତମାନଙ୍କ ପାଇଁ ମାଗଣା ଖାଦ୍ୟର ବ୍ୟବସ୍ଥା କରାଯାଇଅଛି, ଯେପରିକି କୌଣସି ଭକ୍ତ ଏଠି ଖାଦ୍ୟପେୟର ଅଭାବ ସେମାନେ ସମ୍ମୁଖୀନ ହେବେ ନାହିଁ। ସେମାନେ ସୁବିଧାର ସହିତ ନିଜର ଖାଦ୍ୟ ଗ୍ରହଣ କରିପାରିବେ। ତ ଖାଲି ଦେଖିବୁ ଯେତେବେଳେ ଭୋଗ ଆଉ।
ରାତି ସମୟ ଦୃଶ୍ୟଟା ଗୁଡ଼ା ଏଇଠୁ ଉଠେଇଦେବା ନା ଆଉ ରାତିରେ ଗୁଡ଼ା ଅନ୍ୟ ରକମ ଦେଖାଯିବ ମନ୍ଦିର।
ଝିଅ ଦିଟା
ହଁ।
ଯତଲୁ ଆସୁଛନ୍ତି ଷାଠିଏ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇଥିଲି ରାତିରେ କ'ଣ କେଉଁଭଳି ଭାବରେ ରାତି 9ଟାରୁ 10ଟା ଭିତରେ କେଉଁଭଳି ଭାବରେ ଭିଡ଼ ଲାଗିଥିଲା, ଭକ୍ତମାନଙ୍କର କେଉଁଭଳି ଲମ୍ବା ଧାଡ଼ି ଲାଗିଥିଲା ଏଇ ଶ୍ରାବଣ ମାସରେ ମହାଦେବଙ୍କ ପାଖରେ ପାଣି ଢାଳିବା ପାଇଁ। ତେଣୁ ଏବେ ବର୍ତ୍ତମାନ କିଛି ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି। ସକାଳ ସମୟ, ଏପର୍ଯ୍ୟନ୍ତ ପାଣି ଢଳା କାର୍ଯ୍ୟକ୍ରମ ସରିନି, ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗି ଚାଲିଛି ସେଇ ଭକ୍ତମାନଙ୍କର। ଏପର୍ଯ୍ୟନ୍ତ ଭିଡ଼ ସରିନି, ଲମ୍ବା ଧାଡ଼ି ଲାଗି ରହିଛି। ଚାଲନ୍ତୁ ଟିକେ ବୁଲି ଆସିବା ଆଉ ଦେଖି ଆସିବା ସେଇ ଭକ୍ତମାନଙ୍କର ଭିଡ଼।
ମୁଁ ସେଠୁ ଛାଡ଼ିକି ପଳେଇ ଆଇଲି ଆଡ଼କୁ ଭିତରକୁ, ଆରଡ଼ି ଭିତରକୁ। ଗାଡ଼ି ତଳ ଆଡ଼େ ଆସ।
ଭିଡ଼ ତ ପୁରା ଲାଗିଛି।
ସୁକୁଟା ଗୌରବ ଛଞ୍ଚିଣା, ସୁକୁଟା ଗୌରବ ଛଞ୍ଚିଣା। ତୋ ମା କାଉଣ୍ଟର ପାଖରେ, ପୋଖରୀ ଘାଟ ପାଖରେ ଅପେକ୍ଷା କରିଛି, ଆସିକି ଦେଖା କର। ସୁକୁଟା ଗୌରବ ଛଞ୍ଚିଣା, ସୁକୁଟା ଭଲ ନା ଗୌରବ, ସୁକୁଟା ଭଲ ନା ଗୌରବ, ଘର ଛଞ୍ଚିଣା। କୃଷ୍ଣ ନାୟକ ବନ୍ଦଟିଆ, କୃଷ୍ଣ ନାୟକ ବନ୍ଦଟିଆ, ତମ ଲୋକ କାଉଣ୍ଟର ପାଖରେ ଅପେକ୍ଷା କରିଛି, ଆସିକି ଦେଖା କର। କୃଷ୍ଣ ସୁକୁଟା ଗୌରବ ଛଞ୍ଚିଣା, ସୁକୁଟା ଗୌରବ ଛଞ୍ଚିଣା।
ଭାଇନା ଗୋଟେ ପଟ ଉପରେ, ଗୋଟେ ପଟ ଇଏ ଭାଇନା ଗୋଟେ ପଟ ଉପରେ, ଗୋଟେ ପଟ ଇଏ କର।
ତୋ ମା କାଉଣ୍ଟର ପାଖରେ, ପୋଖରୀ ଘାଟ ପାଖରେ ଅପେକ୍ଷା କରିଛି, ଆସିକି ଦେଖା କର। ସୁକୁଟା ଗୌରବ ଛଞ୍ଚିଣା, ସୁକୁଟା ଭଲ ନା ଗୌରବ, ସୁକୁଟା ଭଲ ନା ଗୌରବ, ଘର ଛଞ୍ଚିଣା। କୃଷ୍ଣ ନାୟକ ବନ୍ଦଟିଆ, କୃଷ୍ଣ ନାୟକ ବନ୍ଦଟିଆ, ତମ ଲୋକ କାଉଣ୍ଟର ପାଖରେ ଅପେକ୍ଷା କରିଛି, ଆସିକି ଦେଖା କର। କୃଷ୍ଣ